3 ତାରିଖ ମାର୍ଚ୍ଚ ମାସ ଦୋଳ ପୂର୍ଣ୍ଣିମା ଦିନ କେତୁଗ୍ରସ୍ତ ଗ୍ରସ୍ତୋଦୟ ଆକାଶଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ଏହି ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ଅବଧି ହେଉଛି 3 ଘଣ୍ଟା 27 ମିନିଟ୍, ଅର୍ଥାତ୍ ଦିନ 3ଟା 20 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47 ମିନିଟରେ ସର୍ବମୋକ୍ଷ ହେବ। ତେଣୁ ଯେହେତୁ 3ଟା 20 ମିନିଟରେ ଏହି ଗ୍ରହଣ ସ୍ପର୍ଶ ହେଉଛି, ତାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ସୂର୍ଯ୍ୟୋଦୟରୁ ହିଁ ହାଣ୍ଡି ଛାଡ଼ କରାଯିବ। ସୂର୍ଯ୍ୟୋଦୟ ପୂର୍ବରୁ ପାକତ୍ୟାଗ, ଦେବନୀତି ନିଷେଧ ଇତ୍ୟାଦି ସମସ୍ତ କର୍ମ ସମ୍ପାଦିତ ହେବ। ତେଣୁ ରାତିରୁ ଉଠି ଗୃହସ୍ଥମାନେ ନିଜ ଘରେ ଥିବା ଦିଅଙ୍କୁ ପୂଜା କରିବେ, ତାଙ୍କ ପାଇଁ ଅନ୍ନ ଭୋଗ କରିବେ ଏବଂ ପୁଣି ଯେତେବେଳେ 6ଟା 47 ମିନିଟ୍ ପରେ ସର୍ବମୋକ୍ଷ ହେବ, ପୁଣି ସ୍ନାନ କରିବେ, ଦିଅଙ୍କୁ ପୂଜା କରିବେ ଏବଂ ଅନ୍ନ ଭୋଜନ ଇତ୍ୟାଦି ଗ୍ରହଣ କରିବେ। କେବଳ ଶ୍ରୀମନ୍ଦିରରେ ଏଇ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ପାକତ୍ୟାଗ କରାଯିବ, କିନ୍ତୁ 3ଟା 20 ମିନିଟରେ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ସେତେବେଳେ ଶ୍ରୀମନ୍ଦିରରେ ନୀତି ଆରମ୍ଭ ହେବ। ଗ୍ରହଣ ସ୍ନାନ ଏବଂ ଅନ୍ୟାନ୍ୟ ନୀତି ଯାହା ରହିଛି ତାହା ମଧ୍ୟ ହେବ। ଏହି ଦିନ ଏକ ବିଶେଷ ନୀତି ରହିଛି ଶ୍ରୀମନ୍ଦିରରେ, ଯେହେତୁ ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ସୁନାବେଶ ଅନୁଷ୍ଠିତ ହେବ ଏବଂ ଠାକୁରମାନେ ଦୋଳବେଦୀ ଉପରେ ମଧ୍ୟ ଝୁଲିବେ। ତେଣୁ ଇଏ ବହୁତ ବିଶେଷ ନୀତି ରହିଛି, ଯାହାକୁ ଅବଶ୍ୟ କରିବାକୁ ପଡ଼ିବ। ତେଣୁ ଏଇ ହାଣ୍ଡି।